ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ଚାଲିଗଲା ମହିଳାଙ୍କ ଜୀବନ। ଗୁରୁତର ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଉଥିବା ସମୟରେ ଅଧା ବାଟରେ ଅକ୍ସିଜେନର ଆବଶ୍ୟକତା ପଡ଼ିଥିଲା, କିନ୍ତୁ ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ରୋଗୀଙ୍କର ମୃତ୍ୟୁ ହୋଇଛି। ପରେ ଉତ୍ତ୍ୟକ୍ତ ଲୋକ ଆମ୍ବୁଲାନ୍ସକୁ ଭଙ୍ଗାରୁଜା କରିଛନ୍ତି। ଉକ୍ତ ଆମ୍ବୁଲାନ୍ସକୁ ଜଗତସିଂହପୁର ଥାନାରେ ଅଟକ ରଖାଯାଇଛି। ଜଗତସିଂହପୁର ଥାନା ଅଁଳା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣଖଣ୍ଡ ଗାଁର 58 ବର୍ଷୀୟ ମହିଳା କମଳା ପଣ୍ଡା ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ତାଙ୍କୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକ। ସେଠାରୁ ମା ଗୋତାମଚଣ୍ଡୀ ନାମକ ଏକ ଘରୋଇ ଆମ୍ବୁଲାନ୍ସରେ କଟକ ସ୍ଥାନାନ୍ତର ହେଉଥିବା ବେଳେ ଅଧ ବାଟରେ ରୋଗୀଙ୍କୁ ଅକ୍ସିଜେନର ଆବଶ୍ୟକତା ପଡ଼ିଥିଲା। ହେଲେ ଆମ୍ବୁଲାନ୍ସରେ ଅକ୍ସିଜେନ ନଥିବାରୁ ମହିଳାଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଲୋକମାନେ ଆମ୍ବୁଲାନ୍ସକୁ ଭଙ୍ଗାରୁଜା କରିବା ସହିତ ଜଗତସିଂହପୁର ଥାନାରେ ଜିମା ଦେଇଛନ୍ତି। ଆମ୍ବୁଲାନ୍ସରେ ଅକ୍ସିଜେନ ରହିବା ବାଧ୍ୟତାମୂଳକ ଥିବା ସତ୍ତ୍ୱେ କିପରି ବିନା ଅକ୍ସିଜେନରେ ଆମ୍ବୁଲାନ୍ସ ଚାଲୁଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ଅପଡେଟ୍ ପାଇଁ ରମାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ରମାକାନ୍ତ, ଇଏ ତ ନିୟମର ଉଲ୍ଲଂଘନ କୁହାଯାଇପାରେ। ଆମ୍ବୁଲାନ୍ସରେ ଅକ୍ସିଜେନ ରହିବା ବାଧ୍ୟତାମୂଳକ ଥିବାବେଳେ ଆମ୍ବୁଲାନ୍ସରେ ନଥିଲା କେମିତି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏ ଗୋଟେ ଅଭାବନୀୟ ପରିସ୍ଥିତି, ଯୋଉଟା କି ଆମ୍ବୁଲାନ୍ସ ଯୋଉ ଥିଲା, ଘରୋଇ ଆମ୍ବୁଲାନ୍ସକୁ ନେଇକିରି ଯାଉଥିଲେ। ଏ ହେଉଛନ୍ତି ଜଗତସିଂହପୁର ସହରର ଜଣେ ବରିଷ୍ଠ ଆଇନଜୀବୀ ପୀତାମ୍ବର ପଣ୍ଡାଙ୍କ ପତ୍ନୀ ଯିଏ କମଳା ପଣ୍ଡା ଅଛନ୍ତି, ତାଙ୍କର ଘରଟି ବ୍ରାହ୍ମଣଖଣ୍ଡ। ତାଙ୍କର କାଲି ରାତିରେ ଛାତିରେ ଯନ୍ତ୍ରଣା ହବାରୁ ତାଙ୍କୁ ଜଗତସିଂହପୁର ମୁଖିଆ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠି ତାଙ୍କୁ ଯେହେତୁ ଜଗତସିଂହପୁରରେ କୌଣସି ହୃଦରୋଗର କିଛି ବ୍ୟବସ୍ଥା ନାହିଁ, ତେଣୁ ତୁରନ୍ତ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଏଠି ଯେହେତୁ 108 ବିଳମ୍ବ ହେଲା ଏବଂ ଯୋଉ ଅଛି ହାଇଟେକର ଗୋଟିଏ ଆମ୍ବୁଲାନ୍ସ ଅଛି, ତା ଦେହରେ ଯଦିଓ ଅଛି ଅକ୍ସିଜେନ ରହିଛି, କିନ୍ତୁ ସେ ଆମ୍ବୁଲାନ୍ସ ଆଭେଲେବୁଲ ନଥିବାରୁ ଏ ଘରୋଇ ଆମ୍ବୁଲାନ୍ସରେ ପଠେଇଥିଲେ ଏବଂ ଯିଏକି ଏଠୁ ମାତ୍ର 2 କିଲୋମିଟର ଯାଇଛି, ସହରର ଶେଷ ମୁଣ୍ଡରେ ପହଞ୍ଚି ଗୋପାଳ ସାଗର ଛକ ନିକଟରେ ଆମ୍ବୁଲାନ୍ସ ସରିଯାଇଥିଲା। ତେଣୁକରି ଆମ୍ବୁଲାନ୍ସ ସରିଯିବାରୁ ରୋଗୀଟି ସେଠି ତାର ମୃତ୍ୟୁବରଣ କରିଥିଲା। କିନ୍ତୁ ଇଏ ଗୋଟେ ହଉଛି ଘଟଣା ଯେ ଏମିତି ଆମ୍ବୁଲାନ୍ସ ରହିଛି ଯୋଉଥିରେ କି ଅକ୍ସିଜେନର ସିଲିଣ୍ଡର ତ ଅଛି, ମାତ୍ର ଏଠି ଅକ୍ସିଜେନ ତା ଭିତରେ ନାହିଁ, ଯାହାଫଳରେ କି ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ ମୃତ୍ୟୁ ଘଟୁଛି ମଧ୍ୟ। ତେଣୁକରି ଏଭଳି ଯୋଉ ଘଟଣା ଘଟିଛି, ଏଠି ତଦନ୍ତ ଆ ଉପରେ ତଦନ୍ତ ହବା ଦରକାର। ଯେଉଁ ଯୋଉଗୁଡ଼ିକ ଆମ୍ବୁଲାନ୍ସ ଚାଲୁଛି, ସେ ସମସ୍ତ ଆମ୍ବୁଲାନ୍ସକୁ
ତାକୁ ଯାଞ୍ଚ କରିବା ଦରକାର। ଇଏ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ନଜର ରହିବ, କାରଣ ଏଭଳି ପରିସ୍ଥିତିରେ ଜଣେ ରୋଗୀଙ୍କର ମୃତ୍ୟୁ ହେଉଛି ଏବଂ ଆମ୍ବୁଲାନ୍ସରେ ଅକ୍ସିଜେନ ନଥିବା କାରଣରୁ ରହୁଛି। ତ ଇଏ ୟାକୁ ନେଇ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ଅପେକ୍ଷା ରହିବ। ଧନ୍ୟବାଦ ରମାକାନ୍ତ ଅପଡେଟ୍ ପାଇଁ।